Hello guys, welcome back to our mini ବ୍ଲଗ୍କୁ ସ୍ୱାଗତ କରୁଛୁ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ହେଉଛି ଏଇଠୁ ଷ୍ଟାର୍ଟ ହେଉଛୁ। କାଲି ଆମ ଗାଁ ଦେଇକି ହାତୀ ଗଲେ ରାତିରେ, 30ଟାରୁ 35ଟା ପାଖାପାଖି ହାତୀ ଗଲେ। ଆଉ ଆମେ ବି ଯାଇଥିଲେ ଖେଦିତେ, ଗୁଡ଼େଇତେ ଯାଇଥିଲେ, ଖେଦିଲେ, ଗୁଡ଼େଇଲେ, ଆମ ସେଇ କାଉଣ୍ଟର ଦେଇକି ଗଲେ। ପ୍ରତ୍ୟେକ ବର୍ଷ ଯାଆନ୍ତି ଆମ ଏପଟେ ହାତୀ, କିନ୍ତୁ ଆସିନଥିଲେ, ଏ ବର୍ଷ ପୁଣି ପଳେଇ ଆସିଛନ୍ତି ଆମ ଗାଁକୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ଫଲୋ କର, ସେୟାର କର ସାଙ୍ଗମାନଙ୍କୁ। ଆଉ ଚାଲନ୍ତୁ, ସେ ଭିଡ଼ିଓରେ ଭିଡ଼ିଓ ଦେଖିବି ତୁମେ ହାତୀ କେତେ ବଡ଼ ବଡ଼ ହାତୀ ଯାଇଥିଲେ ଆମ ଗାଁ ଦେଇକି। ବହୁତ ହୁ ହାଲା, ବହୁତ ଲୋକ ଆସିଥିଲେ। ଆଉ ମୁଁ ବି ଯାଇଥିଲି, ରାତିରେ ଉଠିକି ଶୋଇଥିଲି, ଫୋନ୍ ମାରିଲେ ଯେଉଁ ରେଞ୍ଜର ମାନେ, ତାପରେ ଉଠିଲେ। ଉଠିଲା ପରେ ମୁଁ ଗଲି ତାଙ୍କ ସହିତ ହାତୀ ଖେଦିତେ। ବହୁତ ଲୋକ ଆସିଥିଲେ ହାତୀ ଖେଦିବା ପାଇଁ, ଦେଖିବାକୁ ବି ବହୁତ ବଡ଼ ବଡ଼ ହାତୀ ଆସିଥିଲେ, ଛୁଆ ଗୁଡ଼ା ବି କେତେଟା ଆସିଥିଲେ। ଚାଲନ୍ତୁ, ମୁଁ ଦେଖିବି ତୁମ ସେ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ତ କେହି କରୁନ, ଯାଇକି ଜଲ୍ଦି ଜଲ୍ଦି ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ପଶି ଯାଇଛି ଦେଖିଛୁ ନା? ଇଆଡ଼େ ମାର। କର କର କର। ଆସ, କାଉଣ୍ଟର ବାଟେ ଗଲେ।
ଏଇ ବାଟେ ନେଇଛ।
ହାତୀ ପୋଷା ପୋଷା ମାନେ ମୁଁ ଚାଲିଛି।
ଆପଣମାନଙ୍କୁ ମୋ ମିନି ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ଫଲୋ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ପୋଷ୍ଟ ଅପଲୋଡ଼ କରିବି, ସମସ୍ତେ ପ୍ରଥମେ ଦେଖିପାରିବ।